ଦିନେ ପତଲୁ ଘରେ ଥିଲା। ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଗଲା। ପତଲୁ ସଙ୍ଗେ ସଙ୍ଗେ ଘସିଟାରାମ ପାଖକୁ କଲ୍ କଲା, ତା ସହିତ ପୋଲିସକୁ ମଧ୍ୟ କଲ୍ କଲା। ତାପରେ ପୋଲିସ ଏବଂ ଘସିଟାରାମ ଗୋଟିଏ ସମୟରେ ଦୁଇ ଜଣ ଘରେ ପହଞ୍ଚିଲେ। ତାପରେ ଘସିଟାରାମ ପୋଲିସକୁ କହିଲା, ଶୀଘ୍ର ଘର ଭିତରକୁ ଚାଲନ୍ତୁ, ମୋଟୁକୁ କିଏ ମର୍ଡର କରିଦେଇଛି। ତାପରେ ପୋଲିସ ଘସିଟାରାମକୁ ଆରେଷ୍ଟ କରିନେଲା। ବନ୍ଧୁଗଣ, ଆପଣ ଆମକୁ କହିବେ ପୋଲିସ କେମିତି ଜାଣିଲା ମୋଟୁର ମର୍ଡର ଘସିଟାରାମ କରିଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ପୋଲିସ କେମିତି ଜାଣିଲା ଘସିଟାରାମ ମୋଟୁକୁ ମର୍ଡର କରିଛି। ବନ୍ଧୁଗଣ, ପତଲୁ ଯେତେବେଳେ ଘସିଟାରାମକୁ କଲ୍ କଲା, ସେ ଖାଲି କହିଥିଲା ଯେ ବାହାରେ ଗୁଳିର ଶବ୍ଦ ଶୁଭାଯାଉଛି, କିନ୍ତୁ ପତଲୁ କହିନଥିଲା ଯେ ମୋଟୁର ମର୍ଡର ହୋଇଛି ବୋଲି ଏବଂ ମୋଟୁର ଲାଶ ଏଇ ରୁମରେ ପଡ଼ିଛି ବୋଲି ଘସିଟାରାମ ଜାଣିଲା କେମିତି? ତେଣୁ ଘସିଟାରାମ ମୋଟୁକୁ ମର୍ଡର କରିଛି। ପୋଲିସ ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।